ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ଦେଉଥିଲେ କୋଭିଡ଼ ପାଣ୍ଡାମିକ୍ ପରଠାରୁ, ତାକୁ ମୋଦିଜୀ କାଟି ଦେଇଛନ୍ତି। ଖାଲି ଏଇ ଯେଉଁ ଗରିବ ଅନ୍ନ ଯୋଜନାକୁ ସେମାନେ କାଟିଛନ୍ତି, ଆଜି ଗରିବ ଲୋକ ହତାଶ ହେଇ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଆରି ବିରୁଦ୍ଧରେ ପ୍ରତିବାଦ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଅଭାବ ପୂରଣ ନ ହେଇଛି, ଏ ପ୍ରତିବାଦ ସେତେ ଦିନ ଯାଏ ଏମିତି ଚାଲିବ।
ମୋର ପରିଚୟ ହେଲା, ମୁଁ ଅସ୍ତରଙ୍ଗ ବ୍ଲକର ମହିଳା ସଭାପତି ମିନତୀ ବସ୍ତିଆ। ଆମେ ଆଜି ଅସ୍ତରଙ୍ଗ ବ୍ଲକର ପଞ୍ଚାୟତ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଏବଂ 1 ନମ୍ବର, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟମାନେ ଆମେ ଏକଜୁଟ ହେଇଛୁ ଏଥିପାଇଁ ଯେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟିକି ଗରିବ ଲୋକଙ୍କ ପେଟକୁ ଲାତ ମାରି, ସେଥିପାଇଁ ଆମେ ପ୍ରତିବାଦ କରିବାକୁ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଥିଲୁ ଏବଂ ବିଡ଼ିଓକୁ ସ୍ମାରକପତ୍ର ପ୍ରଦାନ କରିଥିଲୁ।
ଦାବି, ବିଜୁ ଜନତା ଦଳ ତରଫରୁ ଦାବି ରହିଛି, ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା 5 କେଜି ଦେଉଥିଲେ ମୋଦି ସରକାର, ବର୍ତ୍ତମାନ ସେ ଗରିବଙ୍କ ପେଟରେ ଲାତ ଦେଇଛନ୍ତି। ତା ବିରୁଦ୍ଧରେ ଆମର ଓଡ଼ିଶାବାସୀଙ୍କର ତରଫରୁ, ବିଜୁ ଜନତା ଦଳ ବ୍ଲକ ତରଫରୁ ପ୍ରତିବାଦ ସଭା କରୁଛୁ ଏବଂ ଆମେ ହକ୍ ଚାହୁଁଛୁ, ସେ 5 କିଲୋ ଚାଉଳ ପ୍ରତ୍ୟାଖ୍ୟାନ ନକରି ବର୍ତ୍ତମାନ ଆମେ ସେ ପୂର୍ବ ଦାବି ବଜାୟ ରଖୁ।